ବ୍ରହ୍ମଗୃତ ବ୍ରହ୍ମା ବ୍ରହ୍ମ ବ୍ରହ୍ମ ବିବର୍ଦ୍ଧନଂ ବ୍ରହ୍ମବିଦି ବ୍ରାହ୍ମଣ ବ୍ରହ୍ମି ବ୍ରହ୍ମଜ୍ଞ ବ୍ରାହ୍ମଣ ପ୍ରିୟ। ବ୍ରହ୍ମାର୍ପଣ ବ୍ରହ୍ମ ବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା। କର୍ମ ବ୍ରହ୍ମ ଭବ ବିଧି ବ୍ରହ୍ମାକ୍ଷର ସମୁଦ୍ଭବ ତସ୍ମାତ୍ ସର୍ବଗତ ବ୍ରହ୍ମ ନିତ୍ୟ ଯଜ୍ଞେ ପ୍ରତିଷ୍ଠିତ। ପରମ ବ୍ରହ୍ମ ପରମାତ୍ମା ପରମ ପୁରୁଷ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କର ପବିତ୍ର ପାଦ ପଦ୍ମରେ ଶତକୋଟି ଭୂମିଷ୍ଠ ପ୍ରଣାମ।
ପ୍ରଣାମ।
ଜଗଜନନୀ ଆଦିଶକ୍ତି ମା ଭଗବତୀ ମା ଶାରଦା ମା ରାମଚଣ୍ଡୀ ମା ଖିଲାମୁଣ୍ଡାଙ୍କର ପାଦ ପଦ୍ମରେ ଶତକୋଟି ଭୂମିଷ୍ଠ ପ୍ରଣାମ। ସର୍ବାଦୌ ସର୍ବସାଙ୍ଗରେ ଚତୁଃପାର୍ଶ୍ୱରେ ଶୋଭା ବିସ୍ତାର କରୁଥିବା ମୋର ବରେଣ୍ୟ ଜ୍ଞାନୀ ବିଜ୍ଞାନୀ ସାହିତ୍ୟ ଅନୁରାଗୀ ସାହିତ୍ୟ କଦମ୍ବ ଗୁରୁଜନ ପଣ୍ଡିତ ମଣ୍ଡଳୀ, ସ୍ଥିର ସ୍ଥବିର ସ୍ଥିତପ୍ରଜ୍ଞ ସଜ୍ଜନ ସମସ୍ତ ପାଲା ପ୍ରେମୀ ଦର୍ଶକ ମହୋଦୟ, ମହିୟସୀ ମାତୃକଳ୍ପ ଭଗିନୀକଳ୍ପ ମା ମାନେ, ଆର୍ଯ୍ୟାବର୍ତ୍ତ କଳା ସଂସ୍କୃତି ସମ୍ପନ୍ନ ବିଦ୍ୟ ପବିତ୍ର ଗ୍ରାମରେ ବସିଥିବା ସମସ୍ତ କୁନି କୁନି ପୁଅ ଝିଅମାନଙ୍କର କର ପାପୁଲିରେ ସ୍ନେହର ଅର୍ଘ୍ୟକୁ ବାଢ଼ି ସାରିଲା ପରେ ପରେ ଆରମ୍ଭ କରିବାକୁ ଯିବା ଆଜିର କାର୍ଯ୍ୟକ୍ରମ ସାଂସ୍କୃତିକ ଅନୁଷ୍ଠାନ ପୂର୍ବକ ପାଲା ସଂସ୍କୃତିର କେଇ ପଦ କଥା। ପିଲାମାନ, ଯଜମାନଙ୍କ ଆନୁକୂଲ୍ୟରେ ସତ୍ୟନାରାୟଣଙ୍କର ମାନସିକ ବ୍ରତ ପ୍ରୀତିବର୍ଦ୍ଧନାର୍ଥେ ଆମ୍ଭେମାନେ ଉପସ୍ଥିତ। ଭଗବାନ ଷୋଡ଼ଶ ଉପଚାରରେ ଭାଇନା ମହାଶୟ ପୂଜାର୍ଚ୍ଚନା ଶେଷ କରିବା ପରେ ଆମ୍ଭେମାନେ ବିଦ୍ୟମାନ ହୋଇଛେ ଭାରତବର୍ଷରେ ଜନ୍ମିତ ହୋଇଥିବା ଆଧ୍ୟାତ୍ମିକ ଚେତନାକୁ ରଚନା କରି ଯାଇଥିବା ମହାମହା ପଣ୍ଡିତମାନଙ୍କର ସାରସ୍ୱତ ସାରଗର୍ଭିତ ହୃଦ ମଧ୍ୟରେ ନିଃସୃତ ହୋଇଥିବା ବାଣୀକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଇ ଏବଂ ସମାଜ ମଧ୍ୟରେ ଯେଉଁ ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ ବାର୍ତ୍ତା ଦେଇଛନ୍ତି ମହାପୁରୁଷ ମାନଙ୍କର ସିଦ୍ଧସ୍ତ ଲେଖା, ସେଇ କଲମ ମୁନର ନିର୍ଗତ ବାଣୀକୁ ଆପଣମାନଙ୍କ ନିକଟରେ ବିସ୍ତାରିତ କରିବାକୁ ଯାଇ ହେବା ସମସ୍ତେ ଗନ୍ତବ୍ୟ ପଥର ପଥିକ। ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଭଗବାନଙ୍କ ପାଦ ପଦ୍ମରେ ପଦିଏ ମଙ୍ଗଳାଚରଣ ସ୍ଥାପନ କରିବା। ଭଗବାନଙ୍କର ପାଦ ପଦ୍ମକୁ ଯେପର୍ଯ୍ୟନ୍ତ ମନୁଷ୍ୟ ନ ଯାଇଛି ସେ ପର୍ଯ୍ୟନ୍ତ ଆତ୍ମା ସୁଖ ପ୍ରାପ୍ତି ହେବନି। ଭାଗବତ କହିଲେ ଯାବତ ଗୋବିନ୍ଦ ଚରଣ ଏ ଜୀବନ ଅପସେ ଶରଣ, ତାବତ ନହି ଆତ୍ମା ସୁଖୀ ନିରଦେ ତାପତ୍ରୟ ଦୁଃଖୀ। ଯେପର୍ଯ୍ୟନ୍ତ ଭଗବାନଙ୍କ ପାଦ ପଦ୍ମକୁ ମନୁଷ୍ୟ ଯାଇନି ସେ ପର୍ଯ୍ୟନ୍ତ ସୁଖ ପ୍ରାପ୍ତି ହେବନି। ଏବେ ଆସନ୍ତୁ ଆଜ୍ଞା, ମଙ୍ଗଳାଚରଣ ମାଧ୍ୟମରେ କେଇ ପଦ ଭଗବାନଙ୍କ ମହିମାକୁ ଉପସ୍ଥାପନ କରିବାକୁ ଯାଇ ଆପଣମାନଙ୍କ ନିକଟରେ ପ୍ରଥମେ ବିଭୁଙ୍କର ଆଶୀର୍ବାଦକୁ ଆପଣଙ୍କ ମସ୍ତକରେ ପ୍ରଦାନ କରିସାରିଲା ପରେ ପରେ ପାଲା ମାଧ୍ୟମରେ ଯୋଉ ବିଷୟବସ୍ତୁ ଯୋଉ ସୋପାନ ରହିଛି ତାରି ମାଧ୍ୟମକୁ ଯିବାକୁ ହେବ। ପିଲାମାନ, କବି ଆପଣମାନଙ୍କର ଆଜ୍ଞା ଚମ୍ପୁ ମହାଭାରତ କବି ହେଲେ ଅନନ୍ତ ଭଟ୍ଟ।
ଆପଣମାନଙ୍କର ବହି ହେଲା ଚମ୍ପୁ ମହାଭାରତ, କବି ହେଲେ ଅନନ୍ତ ଭଟ୍ଟ।
ଆଚ୍ଛା,
ଅନନ୍ତ ଭଟ୍ଟ
ଲେଖିଲେ ବ୍ୟୟତ ଗ୍ରାଢାରୂଢ ଶିଖି ଜଳ ଶିରସି କୁଧ୍ରେ ଡଦ ଧତ ଯତ କରେ ଓଲା କରାଟ ଦେବ ଗୁଣାଟ ପରିବୃତ ସନ୍ତ ସେ ପୟଟେ ଯା ଶନି ଧୋଇ ଉଡୁ ଭିଟି ସ୍ଥିଟିଆ ଭୌସ୍ତଇ କ୍ଷଣ ଯୁକ୍ତେ ଅବ୍ଜ ଭବେ ଯତ କରେ ବୋଲେ ଅହିଟି ସଜିଆ ସୁସୁପ୍ତ କନକ ସ୍ରଗଧର ଇଏ ପାତୁ ବହ ଚକ୍ର ପାଣି। ପିଲାମାନ, ଭଗବାନଙ୍କର ପାଦ ପଦ୍ମରେ ଲୟ ଲଗାଇ କବିଙ୍କର ବୟାନ ସୁନ୍ଦର ଐଶ୍ୱର୍ଯ୍ୟ ମହିମାକୁ ଉପସ୍ଥାପନ କରିବାକୁ ଗଲେ କବି ବୟାନ କଲେ ବ୍ୟୟତ ଗ୍ରାଢାରୂଢ ଶିଖି ଜ୍ୱଳ ଶିରସି କୁଧ୍ରେଟ ଦଧତ ଯତ କରେ। ବିଯୁକ୍ତ ଅୟତ ହଉଛି ବ୍ୟୟତ। ବି କହିଲେ ଆକାଶ, ଅୟତ କହିଲେ ଉଡ଼ିବା। ଯେଉଁମାନେ ଆକାଶରେ ଉଡ଼ନ୍ତି ସେମାନଙ୍କର ନାମ।
ପିଲାଙ୍କୁ ପଚାର।
ଆଚ୍ଛା, ତୁମେ କହିଲ ସେମାନଙ୍କ ନାମ କଣ ବାପା?
ଆକାଶରେ ଉଡ୍ଡୀୟମାନ କରନ୍ତି।
ହଁ,
ଉଡ଼ା।
ଜାହାଜ, ଏରୋପ୍ଲେନ, ହେଲିକପ୍ଟର, ରକେଟ, ଡ୍ରୋନ।
ଆଚ୍ଛା, ହଁ ହଁ ହଁ, ଭଲେ ତ ମନେ ରଖିଛୁ ବାପା। କିନ୍ତୁ ଏ ବିଜ୍ଞାନର ପରାକାଷ୍ଠା ଦ୍ୱାରା ମଣିଷ ଆଜି ଆକାଶରେ ଉଡୁଛି।
ହେଇ ହେଇ।
କିନ୍ତୁ ସୃଷ୍ଟିର ପ୍ରାରମ୍ଭର ସୃଷ୍ଟିର ତତ୍କାଳୀନ ଯୁଗରୁ ଯେଉଁମାନେ ଆକାଶରେ ଉଡୁଥିଲେ ସେମାନଙ୍କ ନାମ ହଉଛି ଆଜ୍ଞା ପକ୍ଷୀ।
ସେମାନେ କିଏ?
କବି କହିଲେ ପକ୍ଷୀ କହିଲେ ପକ୍ଷୀମାନଙ୍କ ମଧ୍ୟରେ ଯିଏ ଆରୂଢ ମାନେ ସର୍ବଶ୍ରେଷ୍ଠ ବରିଷ୍ଠ ଅଟେ।
ନେତେ ପଚାର।
ପକ୍ଷୀଙ୍କ ଭିତରେ କିଏ ବଡ କହିଲ ବାପା?
ଶାଗୁଣା ବସିଛି ମେଲା ଡେଣାଇ।
ପକ୍ଷୀଙ୍କ ଭିତରେ ହେଲେ ସର୍ବଶ୍ରେଷ୍ଠ ପକ୍ଷୀରାଜ ଗରୁଡ।
ଗରୁଡ଼।
ଗରୁଡ ପୃଷ୍ଠରେ ଯିଏ ଆରୋହଣ କରନ୍ତି, ଗରୁଡ ଯାହାଙ୍କ ବାହନ, ଇଦಂ ଭୂତ ପରମ ବ୍ରହ୍ମ ନାରାୟଣ ସ୍ୱାମୀ।
ସେ ହେଲେ ସେ କିଏ? ଫାଦର।
ବୋଲେ କୁଧ୍ରେଟ ଦଧତ ଯତ କରେ, କୁଧର ଯୁକ୍ତ ଇଟି ସମାନେ କୁଧ୍ରେଟ।
ବୁଧେ।
କୁଧର କହିଲେ ପର୍ବତ, ଦଧ ଯଦି ଧରିଥିଲେ ହସ୍ତରେ, ଯାହାଙ୍କର ବାମ ହସ୍ତର କନିଷ୍ଠ ଅଙ୍ଗୁଷ୍ଠି ମାଧ୍ୟମରେ ଗିରିରାଜ ଗୋବର୍ଦ୍ଧନକୁ ଦେବରାଜ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରି 7 ଦିନ ଧାରଣ କରି ଗୋପର ଐଶ୍ୱର୍ଯ୍ୟକୁ ରକ୍ଷା କରିବାକୁ ଯାଇ ବାମ ହସ୍ତରେ ଯିଏ ଆଜ୍ଞା ଧରିଥିଲେ, ସିଏ ହେଲା ଆଜ୍ଞା ଭଗବାନ ଶ୍ରୀ ପରବ୍ରହ୍ମ ନାରାୟଣ କୃଷ୍ଣ ଭଗବାନ।
ହସ୍ତରେ। हम जानता है,
କବି କହିଲେ ସେଇ ହଉଛନ୍ତି ପରମ ବ୍ରହ୍ମ ସତ୍ୟପୀର ନାରାୟଣ ସ୍ୱାମୀ।
हम जानता है। कौन तू जानता है?
ବସନ୍ତ ବାବୁ, ତତେ ସାଧା ସିଧା ଓଡିଆ କଥା କହ ବାପା, ସାଧା ସିଧା କଥା କହ, ଓଡିଆ ଜମା ତତେ ସଳଖିକି ଆସୁନି, ତୁ ଖାଣ୍ଟି ସତ କଥା କହ।
ଆପଣ ଯୋଉ ଶ୍ଲୋକୀୟ ଅର୍ଥ କଲେ,
କଣ କହିଲୁ?
କହିଲ ଯୋଉ ବିଶ୍ୱପିତା ଭଗବାନ କାଣି ଆଙ୍ଗୁଠି ବାମ ହାତର ଗିରି ଗୋବର୍ଦ୍ଧନ ପର୍ବତକୁ ଧରିଦେଲେ, ମୁଁ ସେଇଟା କରିଦେଲି।
ହଁ, ଆଚ୍ଛା, ହଁ ହଁ ହଁ।
ହାମ ଜାନତା ହେ।
ଆଚ୍ଛା, ତମେ କଣ ଜାଣିଛ କହିଲ?
ଆମ ତାଳକଳି ପାଖରେ ଆରପଟେ ହଉଛି କୁଳାସର, ତା ମୁଣ୍ଡିଆ ବାରି ହେଲେ ସାନ ପଦର।
ହଁ, ଆଚ୍ଛା, ସେ ଗାଁ ସହିତ ଆମର ସମ୍ପୃକ୍ତ କଣ?
ସେଇ ସାନ ପଦର ଜଣେ କବି ଯିଏ ମଥୁରା ମଙ୍ଗଳ ଛାନ୍ଦ ଆଜ୍ଞା ଲେଖିଥିଲେ, ଭକ୍ତଚରଣ ଦାସ, ତାଙ୍କ ନାତି ହେଲେ ଦନେଇ ଦାସ।
ହଁ ହଁ, ଆଚ୍ଛା, ସିଏ ଲେଖ କଣ ଲେଖିଥିଲେ କହିଲ?
ଏଇଟା ଦେଖ, କାହିଁକି ଗିରି ଗୋବର୍ଦ୍ଧନ ପର୍ବତକୁ ପ୍ରଭୁ ବାଁ ହାତ କାଣି ଆଙ୍ଗୁଠିରେ ଟେକିଥିଲେ?
ହଁ ହଁ, ଆଚ୍ଛା, କାହିଁକି କହିଲ?
ମୁଁ ବୋଲନ୍ତିନି, ଏ ବାୟକ ବଜେଇ ପାରିବେନି,
ହଁ, ବାୟକ ବଜେଇବ ପୁଅ, ତୁ ଖାଲି ଗାଇ ପାରିଲେ ହେଲା।
ମୋର ବନ୍ଧା ସୁର।
ତୁ ଗାଉନୁ, ବାୟକ ବଜେଇବ, ଗା।
ଆଉ କେନ୍ତା କାଟୁଟା ଧରୁଛି ସାର୍ ଦେଖ, କାଟୁଟା ଦବୁ।
ହଁ ହଁ,
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା।
ଓହୋ, ତୁ କାଟ ତୁ ବାୟକକୁ, ତାପରେ ତା ତଳ ପଦ।
ହଇଲା ତ କହିଲେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଇନ୍ଦ୍ର ଶପଥ ବର୍ଷା ଖାତା ଫଳ ବରସି ଧରୁଛି।
ଓହୋ, ତୁ କାଟ ଦେଖାଉଛୁ ବାୟକକୁ, ତାପରେ
ଛତ୍ର ଆକାରେ ଗିରିବର ଧାରୀ, ଗୋପ ସମ୍ପଦ ରଖିଲେ ମୁରାରୀ, ଇନ୍ଦ୍ର ହାରିନ ଶରଣ ପତିଲା, ଗୋପେ ଗୋବିନ୍ଦ। ଭଲ ଧରୁଛୁ।
ଥରେ ପୁଅ, ତୁ କାଟ ଦେଖାଉଛୁ ବାୟକକୁ, ବାୟକ ବଜେଇ ପାରିବୁନି ଭାବୁଛୁ?
ନାଇଁ, ଭଲ ବାୟକଟା ଦେଖଉ ଦେଖଉ ଧରୁଛି।
ରହ। ହେ ସଜ୍ଜନ ସାଧୁ ସଙ୍ଗ ବିଜ୍ଞ ପ୍ରାଜ୍ଞ ମୋର ଗୁରୁକଳ୍ପ ବରେଣ୍ୟ ସନ୍ଥ ସମାଜ, ଦେବରାଜ ଇନ୍ଦ୍ରଙ୍କର ଗର୍ବକୁ ଚୂର୍ଣ୍ଣ କରିଥିଲେ ଭଗବାନ କୃଷ୍ଣ।
ହଁ।
କବି କହିଲେ କରାଟ ଦେବ ଗଣାଟ ପରିବୃତ ସନ୍ତ ସେ ପୟଟେ ଯା ଶନି ଧୋଇ। କହିଲେ ସ୍ୱର୍ଗରାଟ କହିଲେ ରାଜା, ସ୍ୱର୍ଗର ରାଜା ହେଲେ ଦେବରାଜ ଇନ୍ଦ୍ର। ଇନ୍ଦ୍ର ସମେତ ଦେବତା ବର୍ଗ ଯାହାର ପାଦ ପଦ୍ମକୁ ପରିବେଷ୍ଟିତ ହୁଅନ୍ତି। ପୟରାଟ ଯିଏକି ବରୁଣ, ବରୁଣଙ୍କର କନ୍ୟା ହେଲେ ଲକ୍ଷ୍ମୀ, ଲକ୍ଷ୍ମୀ ଯାହାର ଆନନ୍ଦ ପ୍ରଦାୟିକା। ଆଜ୍ଞା, ଦେବାତ୍ମା ସକଳ ଜଗତର ପ୍ରତ୍ୟେକ ଭୂତାତ୍ମା ଏ ଲକ୍ଷ୍ମୀ ସରସ୍ୱତୀ ପୂର୍ବକ ଯାହାର ପାଦ ପଦ୍ମକୁ ବନ୍ଦନା କରନ୍ତି, କବି କହିଲେ ସିଏ ହଉଛନ୍ତି ପରମ ବ୍ରହ୍ମ ନାରାୟଣ ସ୍ୱାମୀ ବିଷ୍ଣୁ ଭଗବାନ। ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର ଆଜ୍ଞା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବହି ପଦୁଟିଏ ଛାନ୍ଦ ଆଜ୍ଞା ଭଗବାନଙ୍କର ଉଦ୍ଦେଶ୍ୟରେ। ଅଘାରି ଅଙ୍ଘ୍ରି କି ଅମ୍ବୁଜ ଛବି ବର୍ଣ୍ଣିବାର ଛବି ଚାତୁରୀ ବିରଞ୍ଚି ଦର୍ପ ଜ୍ଞାରୀ ସର୍ବ ଚତୁର ପଞ୍ଚ ସହସ୍ର ବଦନ ହେ ଯାହାକି ଆଜ୍ଞା। ବୋଲେ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି, ଅଘଯୁକ୍ତ ଔରି ଅଘାରି।
ଅଘାରି ଘିରି ଘିରି।
ଅଘ କହିଲେ ପାପ, ଔରି କହିଲେ ଶତ୍ରୁ। ପାପର ଶତ୍ରୁ ହେଲେ ନାରାୟଣ ସ୍ୱାମୀ।
ଏ ସଂସାରରେ ଯିଏ ପାପ କରିବ ଦଣ୍ଡ ଦେବେ ଇଣ୍ଡିଆ ଫାଦର ନାରାୟଣ।
ହଁ, ହଁ, ଅଘ କହିଲେ ପାପ ଆଜ୍ଞା, ପାପକୁ କାଟେ ମଧ୍ୟ ଭଗବାନଙ୍କ ନାମ। ଅତଏବ ପାପୀ କି ଦଣ୍ଡ ଦିଏ, ପାପକୁ କାଟେ। ଓଡ଼ିଶାର ବ୍ୟାସ ଆଜ୍ଞା ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। ହଁ, ବୋଲା ଜାନାମ ପରମ ମଙ୍ଗଳ, ବୋଲା ପୁରୀତ ବନେ ଦାବାନଳ, ନାମ ଘୋଷିଲେ ସବ ସିଦ୍ଧି, ହରଇ ରୋଗ ଶୋକ ବ୍ୟାଧି। ବୋଲା ମୋ ନାମ କରୁଥିଲେ ଲୟ, ଗୋଟିଏ ଜନ୍ମ ପାପ କ୍ଷୟ। ବୋଲା ନୀଳ ନଳିନ ଘନ ଶ୍ୟାମ, ଜଳଦ ନେତ୍ର ଅଭିରାମ। ବୋଲା ଯାହା ନାମକୁ ତୁଣ୍ଡରେ ଧରିଲେ ରୋଗ ଶୋକ ବ୍ୟାଧି କୁଆଡେ ଖଣ୍ଡିତ ହୁଏ। ଯାହା ନାମକୁ ତୁଣ୍ଡରେ ଧରିଲେ ଆଜ୍ଞା ଆପ ପାପ ତାପ ସ୍ପର୍ଶ କରେନି। ଯାହା ନାମକୁ ତୁଣ୍ଡରେ ଧରିଲେ ସମସ୍ତ ପାପ ଆଜ୍ଞା ଖଣ୍ଡିତ ହୋଇ ପାପୀ ପରମ ଶାନ୍ତି ଆନନ୍ଦ ପ୍ରାପ୍ତ କରେ। ଭଗବାନଙ୍କ ନାମଠୁ ବଡ ମେଡିସିନ କଳିଯୁଗରେ କିଛି ଆଜ୍ଞା ନାହିଁ। ତାଠୁ ବଡ ଔଷଧ ଆଉ ଖୋଜିଲେ ପୁଅ ମିଳିବନି। ସନ୍ଥ ତୁଳସୀ ଦାସ ବହି ହଉଛି ରାମଚରିତ ମାନସ। ବୋଲେ ଅଗୁନହି ସଗୁନହି ନହୁ କଛୁ ଭେଦା, ବହି ମୁନି ପୁରାଣ ବୁଧ ବେଦା। ଇଏ ରାମ କଥା ସୁନ୍ଦର କରତାରି, ସଂଶୟ ବିହଙ୍ଗ ଉଡ଼ାବ ନିହାରି। ହଉ ରାମ ନାମ କଲି ବିଟପ କୁଠାରୀ, ହଉ ସାଦରେ ଶୁଣ ଗିରି ରାଜକୁମାରୀ। ଇଏ ରାମ ନାମ ଗୁଣ ଚରିତ ଶୁନାଏ, ହଉ ଜନମ କରମ ଅଗଣିତ ସ୍ତୁତି ଗାଏ। ଇଏ ଯଥା ଅନନ୍ତ ରାମ ରୂପ ଭଗବାନ, ତଥା କଥା କିରତି ଗୁଣ ନାନା। ହରି ଅନନ୍ତ ହରି କଥା ଅନନ୍ତା, ଇଏ କହାଇ ସୁନାହି ବହୁ ବିଧି ସବ ସନ୍ତା। ହଉ କଳି ଯୁଗେ କେବଳ ନାମ ଉଦ୍ଧାରା, ସୁମରି ସୁମରି ନର ଉଦ୍ଧାର ହି ପ୍ୟାରା। କଳି ଯୁଗରେ ଭଗବାନଙ୍କ ନାମ ସହିତ ଆଉ କିଛି ଆଜ୍ଞା ମିଶିବନି। ସବୁଠୁ ଟାଣୁଆ, ସବୁଠୁ ଆଜ୍ଞା କଠୋର, ସବୁଠୁ ଶକ୍ତି ସମର୍ଥବାନ ଈଶ୍ୱରଙ୍କ ନାମ। କବି କହିଲେ ରାମ ନାମ ସୁନ୍ଦର କରତାରି, ତୁଣ୍ଡରେ ଖାଲି ରାମ ବୋଲି ଯୋଡ଼ି ଅକ୍ଷର ଥିବ, ରେ ମନ ତୁଣ୍ଡରେ କୃଷ୍ଣ ବୋଲି ଦିଟା ଅକ୍ଷର ଥାଉ, ଦେହ ରୂପକ ବୃକ୍ଷରେ ଯେତିକି ଖରାପ ପକ୍ଷୀ ବସିଥିବେ, ଏ ବିନା ସଂଶୟରେ ପଣ୍ଡିତେ ହାତରେ ଖାଲି ତାଳି ମାରି ଦେଇ ରାମ ନାମ କୃଷ୍ଣ ନାମ ତୁଣ୍ଡରେ କହନ୍ତୁ, ଇଏ ସବୁ କୁଆଡେ ସଂଶୟହୀନ ପଣ୍ଡିତ ଆପଣ ମାନଙ୍କ ଦେହ ରୂପକ ବୃକ୍ଷରୁ କୁଆଡେ ଉଡି ଚାଲିଯିବେ। ହେ ବୋଲା ରାମ ନାମ କଲି ବିଟପ କୁଠାରୀ। କୁଠାରୀ କହିଲେ କୁରାଢି ଆଜ୍ଞା। କୁରାଢିର କାମ ହଉଛି କାଠକୁ କାଟିବା। ଭଗବାନଙ୍କ ନାମ ଯଦି କୁରାଢି ହୁଏ, ଇଏ ପାପ ରୂପକ କାଠକୁ ନିଶ୍ଚିତ କାଟିଦବ। ରସକଲଳ ଆଜ୍ଞା ଭକ୍ତ କବି ଦୀନକୃଷ୍ଣ ଦାସ ବୋଲା କୃଷ୍ଣ ଚରିତ ଅମୃତ ବାରିଧି, କଳି କଳ୍ମଷ ନାଶନ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କୃଷ୍ଣ କରି ନ ପାରେ ପାପି ପାପ ଯେତେ। କୃଷ୍ଣ ନାମରେ ଯେତିକି ପାପ କ୍ଷୟ ହୁଏ, ପାପି ତା ଜୀବନ ସାରା ସେତିକି ପାପ ଅର୍ଜନ କରିବନି। ହେ ପଣ୍ଡିତ ମଣ୍ଡଳୀ, ଠାକୁର ଅଭିରାମ ପରମହଂସ ଆଜ୍ଞା, ଭଗବାନଙ୍କ ନାମ କେତେ ମଧୁର, କେତେ ମିଠା ଆଜ୍ଞା। ବୋଲା ମନ୍ତ୍ର ଯନ୍ତ୍ର ପୂଜା ଅର୍ଚ୍ଚନା ସର୍ବ ଊର୍ଦ୍ଧ୍ୱରେ ନାମ, ନାମ ଠାରେ ପ୍ରେମ ହୋଇଲେ ଭେଟ ହୁଅନ୍ତି ବ୍ରହ୍ମ। ମନ୍ତ୍ର ଯନ୍ତ୍ରରେ କି ନାହିଁ ମନ୍ତ୍ରର ମୂଳ ମନ, ମନ ହେଲେ କିସ ହୋଇବ ଯେବେ ନାହିଁ ଚୈତନ୍ୟ। ଯେଡ଼େ ବଡ ମନ୍ତ୍ର ହଉ, ଯେତେ ତାନ୍ତ୍ରିକ ଶକ୍ତି ହଉ, ଯେତେ ପବିତ୍ରତା ହଉ, ଯେମିତି ଆଜ୍ଞା ପୂଜାର୍ଚ୍ଚନା ଚାଲୁ, ସର୍ବଉର୍ଦ୍ଧ୍ୱରେ ଭଗବାନଙ୍କ ନାମ ଅଛି। ନାମ ସହିତ ଆଜ୍ଞା ମନୁଷ୍ୟ ଯଦି ପ୍ରେମ କରେ, ଏ ଜୀବ ସହିତ ବ୍ରହ୍ମ ମିଶିଯାଏ। ହେ ରହ, କବି କହିଲେ ଯଦୁମଣି ଅଘାରି ଅଙ୍ଘ୍ରି କି ଅମ୍ବୁଜ କରି, ଅଙ୍ଘ୍ରି କହିଲେ ପାଦ, ଅମ୍ବୁଜ କହିଲେ ପଦ୍ମ। ହେ ପଦ୍ମ ପାଦର ପରମ ବ୍ରହ୍ମ ନାରାୟଣ ଭଗବାନ ବିଷ୍ଣୁ, ଇଏ ଜଗତର ବିଶ୍ୱର ଯେତେ ଆତ୍ମା ଅଛନ୍ତି ତୋତେ ପ୍ରାର୍ଥନା କରନ୍ତି ଅବିଚ୍ଛିନ୍ନ ବିଶ୍ରାନ୍ତ, କେବଳ ମୁକ୍ତିଦାତା ମୁରାରୀ ଭଗବାନଙ୍କୁ ପାଇବା ପାଇଁ। ହେ
କଣ ହେ ହେ?
ଆରେ ପୁଅ,
ଆରେ କଣ ହେ ହେ?
ଯେ
ନାଇଁ ରେ, ମୁଁ ଆକୁ ପାଳିଆ କହିଦେଇଛି,
ଆଉ ତମେ ତ ପାଳିଆ, ତାକୁ କଣ ବ୍ୟବହାର କରୁଛ?
ମାନେ ଧରି ପାରୁନି ତ।
ହୋ ହୋ, ସିଏ ଧରି ପାରୁନି, ତମେ ବହୁତ ଧରୁଛ।
ଯୋଉ ଯଦୁମଣି ମହାପାତ୍ରଙ୍କର ଛାନ୍ଦୁଟିଏ ଗାଇଲେ, ତାକୁ ଅର୍ଥେଇଲେ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି।
ହଁ, ହଁ, ହଁ। ଆଚ୍ଛା, କଣ ବୁଝିଲ?
ଅଘ କହିଲା ପାପ, ଅରି କହିଲା ଶତ୍ରୁ।
ହଁ, ଆଚ୍ଛା, କଣ ବୁଝିଲ?
ଆପଣ ମାନେ ଏତିକି ବୁଝିଲେ, ଏ ସଂସାରରେ ଲୁଚି ଛପିକି ପାପ କଲେ ମଧ୍ୟ ଜଣେ ଦେଖୁଛି, କିନ୍ତୁ ସିଏ ଦଣ୍ଡ ଦବ।
ହଁ ହଁ, ଜଣେ ଦେଖୁଛି। ହଁ, ଜଗତ ମାନିବ, ତମେ କଣ ମାନିବନି ଯେ?
ମାନିଲି, ତମ ଗାଁ ତ ମାନିବା।
ଆଚ୍ଛା, ତମେ କେହି ଅମାନିତ ହଉଛ ତାହେଲେ?
ଅଙ୍ଘ୍ରି କହିଲା ପାଦ, ଅମ୍ବୁଜ କହିଲା ପଦ୍ମ, ମୁଣ୍ଡ ଗଣ୍ଡି।
ହଁ ହଁ, ମାନେ କଣ? ଆରେ କଣ ତାଛଲ୍ୟ କରୁଛୁ ଯେ?
ଦିନା ସାନ୍ତା ଜାଣିବନି, କହେ କୁରୁପା ମାଇ ପକାନ୍ଦେ।
ଆଚ୍ଛା, କଣ ପାଇଁ ତୁ କହୁଛୁ ଯେ?
ଅଙ୍ଘ୍ରି ଯଦି ହେଲା ପାଦ, ଅମ୍ବୁଜ ଯଦି ପ୍ରଭୁର ହେଲା ପଦ୍ମ, ପାଦୁଟା କେମିତି ପଦ୍ମ ହବ କିଏ?
ହଁ ହଁ, ଓହୋ, ଏଇ ଗଣ୍ଠି ତୁ ଧରିଛୁ।
ପାଦ ତ ଦେଖିବାକୁ ସାର ଲମ୍ବା, ପଦ୍ମ ଦେଖିବାକୁ ଗୋଲ।
ହଁ, ଆଚ୍ଛା,
That is a same same.
ଓହୋ, ପାଦ ସହିତ ପଦ୍ମ କେମିତି ସମାନ ହବ?
ସେ କେମିତି ଲେଖିଲେ, ତମେ କେମିତି ଅଠଉଛ?
ଆରେ ଭଗବାନଙ୍କ ପାଦ ପଦ୍ମ, ଯଦୁମଣି ସାହିତ୍ୟ କେବେ ଭୁଲ ହବନି।
ପଦ୍ମ ନାଇଁ
କାହିଁକି ନା ଭଗବାନଙ୍କର ଯୋଉ ଅଙ୍ଗକୁ ସ୍ପର୍ଶ କରିବୁ ସବୁ ଅଙ୍ଗ ଗୋଟେ ଗୋଟେ ପଦ୍ମ।
କୁଆଡେ କେତେଟା
ଦେଖିବୁ ପୁଅ, କୋଉ ଅଙ୍ଗ ପଦ୍ମ ଦେଖେ। କବି ହେଲେ ଭଗବାନ ବ୍ୟାସ, ପରାଶର ଆତ୍ମଜ ସତ୍ୟବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସଙ୍କର ବରିଷ୍ଠ।
ସଂସ୍କୃତ
ବୋଲା କରଦୟ ନେତ୍ରଦୟ ପାଦଦୟ ତଥୈବ ଚ ଇଏ ନାଭିନେ କମାସ୍ୟ ଚ କମଳାସ୍ତୁ ପ୍ରକୃତିତା। ବୋଲା ଗାତ୍ର ସରୋବର ମଧ୍ୟେ ସୌନ୍ଦର୍ଯ୍ୟ କଦର୍ମା ତତ୍ରାହୁ ଐଶ୍ୱର୍ଯ୍ୟ ଜଳ ଶୋଭତେ ବ୍ରଜ ବୃନ୍ଦାବନେଶ୍ୱର। ଭଗବାନଙ୍କର କୋଉ ଅଙ୍ଗ ଆଜ୍ଞା ପଦ୍ମ ଦେଖନ୍ତୁ।
ଦେଖନ୍ତୁ,
କରଦୟ ଦିଟା ହାତ ହେଲା ଯୋଡ଼ିଏ ପଦ୍ମ,
ହାତ ଦୁଇ ପଦ୍ମ,
ନେତ୍ର ଦିଟା ପଦ୍ମ, ପାଦ ହେଲା ଯୋଡ଼ିଏ ପଦ୍ମ, ମୁଖ ହେଲା ଗୋଟାଏ ପଦ୍ମ, ନାଭି ହଉଛି ଗୋଟାଏ ପଦ୍ମ।
6, 7, 8, 9।
ଭଗବାନ ହଉଛନ୍ତି ଅଷ୍ଟପଦ୍ମ ପରିବେଷ୍ଟିତ ପରମ ବ୍ରହ୍ମ। ହେ ରହ, କଣ ବୁଝୁଛୁ ନା ନାଇଁ?
8। ମୁଁ ଗଣିଛି ଠିକ।
ହଁ, କଣ ବୁଝା ହଉଛି କହିଲୁ?
ଇଏ ଆମେ ଯେତେ ମାନବ ସଂସାରରେ ଜନ୍ମ ହେଇଛୁ, ଏଇ ମର୍ତ୍ତ୍ୟରେ ଯେତେ ଲୋକ ଅଛୁ, ପିଲା ଠାରୁ ବୁଢା ପର୍ଯ୍ୟନ୍ତ, ପ୍ରାତାଞ୍ଜଳି ଯୋଗ ଦର୍ଶନ ସାର୍ କହେ, ଆମର 6 ଜାଗାରେ 6ଟା ପଦ୍ମ, ଆଧାରେ ଲିଙ୍ଗ ଲାଭ, ତଦୁପର ହୃଦୟ, କଣ୍ଠ ଦେଶେ ଲଲାଟେ।
ଆମେ ଯେତେ ଅଛେ, ହଁ, ଆଚ୍ଛା, କଣ କହେ? ଆଚ୍ଛା, ହଁ, କିନ୍ତୁ ଏଠି ଭଗବାନ ବ୍ୟାସ କହିଲେ ପ୍ରଭୁଙ୍କର 8ଟି ପଦ୍ମ ଅଛି, 8 ଅଙ୍ଗକୁ କୁହାଯାଏ।
ଆଚ୍ଛା, ଯଦି 8 ଜାଗାରେ 8 ପଦ୍ମ ପ୍ରଭୁଙ୍କର, ସାର୍ ତାର ନାମ ଥବ, ତାର କାମ ଥବ, ବତା
ହଁ ହଁ, କହୁନ। ତା ନାମ ଅଛି, କାମ ବି ଅଛି। ଭଗବାନ ବ୍ୟାସ ଆଜ୍ଞା 8ଟା ପଦ୍ମର କାମ ଆଉ ନାମ ଆଜ୍ଞା ସମାନ ଆକାରରେ ଆପଣମାନଙ୍କ ନିକଟରେ ବୁଝାଇ ସାରିଲେ ମଙ୍ଗଳାଚରଣ ସାରିଦବା।
କେରଳ କରିକି ଚାଲ
ବୋଲା ବାମ ଭୁଜ ଭଗତ ଭବ ବିଶ୍ୱଧଂ ଦକ୍ଷିଣେ ସର୍ବୋପମା ବାମାଙ୍ଘି ଶ୍ୱେତ ବଳି ଦକ୍ଷିଣେ ମୋକ୍ଷଦାତ୍ରୀ ମୁଖେ ଚ ସୁଧା ପାଇ ବାମାଖ୍ୟାନନ୍ତ ଭୂତି ଦକ୍ଷିଣେ କ୍ଷମାଣିକ ନାଭିଶ୍ଚ ଦୃଢ଼ିନଧା ଇତିଏବ ଶ୍ୟାମ ଗାତ୍ରେ ହରେ ସୁପରିପୂର୍ଣ୍ଣ କମଳାସ୍ତୁ ବିକୀର୍ତ୍ତିତାଃ। ଭଗବାନଙ୍କର 8ଟା ପଦ୍ମର କାମ ଆଉ ନାମ।
ଦେଖିବା,
କହିଲା ବାମ ଭୁଜ ଭଗତ ଭବ, ଭବ କହିଲେ ଆଜ୍ଞା ପୃଥିବୀ, ଭବ କହିଲେ ଗର୍ଭାଶ୍ରୟ ପ୍ରକୃତି।
ମାନେ ବାମ ଭୁଜ।
କବି କହିଲେ ଭବ କହିଲେ ବ୍ରହ୍ମାଣ୍ଡ ସଂସାରକୁ ବୁଝାଏ। ଇଏ ବ୍ରହ୍ମାଣ୍ଡ ମଧ୍ୟରେ ଆମେ ମାନେ ଯେତେ ସମସ୍ତେ ଜନ୍ମ ହୋଇଛେ, ଭଗବାନଙ୍କର ବାମ ହସ୍ତର ପଣ୍ଡିତେ ପଦ୍ମ ରୂପକ ପ୍ରକୃତି ଗର୍ଭାଶ୍ରୟରୁ। ମୁଁ କହୁନି ଆଜ୍ଞା, ଭଗବତ ଗୀତା ଭଗବାନ ବ୍ୟାସ ବୋଲା ମମର୍ଜନି ମହତ ବ୍ରହ୍ମ ତସ୍ମିନି ବ୍ରହ୍ମ ଦଧାମ୍ୟହಂ ସମ୍ଭବ ସର୍ବଭୂତାନାଂ ତତ୍ତ୍ୱ ଭବନ୍ତି ଭାରତ।
ଏତତ ଜନିନି ଭୂତାନି ସର୍ବାଣି ତୁପଧାରଏ ଅହଂ କୃଷ୍ଣସ୍ୟ ଜଗତ ପ୍ରଭବ ପ୍ରଳୟସ୍ତଥା ସର୍ବଜନି ସୁକନ୍ତୟ ମୃତୟ ସଭବନ୍ତି ଯାହା ତାସାଂ ବ୍ରହ୍ମ ମହତ ଯୋନିରହଂ ବୀଜଂ ପ୍ରଦହ ପିତା। ଭଗବାନଙ୍କ ବାମ ହସ୍ତର ପଦ୍ମ ସକଳ ଜଗତକୁ ଆଜ୍ଞା ସର୍ଜନା କରିଛି।
ଆଚ୍ଛା, ମାନେ ଗାଈ ଗୋରୁ ଛେଳି ମେଣ୍ଢା।
କହିଲା ମମର୍ଜନୀ ମହତ ବ୍ରହ୍ମ ତସ୍ମିନି ବ୍ରହ୍ମ ଦଧାମ୍ୟହಂ। ଭାରତ କହିଲେ ଅର୍ଜୁନକୁ ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ମୋର ଗର୍ଭାଶ୍ରୟ ହଉଛି ଗୋଟେ ମହତ ଗର୍ଭ। କାହିଁକି ନା ସମ୍ଭବ ସର୍ବଭୂତାନାଂ ତତ୍ତ୍ୱ ଭବନ୍ତି ଭାରତ। ଏ ସଂସାର ମଧ୍ୟରେ ଯେତେ ସମସ୍ତ ବିଭିନ୍ନ ବିଭିନ୍ନ ପ୍ରାଣୀ ଅଛି, ଇଏ ସମସ୍ତଙ୍କୁ ମୁଁ ସମ୍ଭବ କରିପାରେ। ବିଶ୍ୱଗୁରୁ ବାବା ବାଇଆ ବହିନା ହଉଛି ବାଇଆ ଗୀତା ଆଜ୍ଞା। ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯେବେ ହୋଇବେ ରୁଣ୍ଡ, ଗଢି ନ ପାରିବେ କଦାପି କେହି ଚରମ ପିଣ୍ଡ। କାହାରିଟି କିଛି ଶକତି କେଉଁ କାଳରେ ନାହିଁ, ଏ ବିଧିର ବିଧାନ ସମ୍ଭବେ ଅସମ୍ଭବେ ହୁଅଇ। ସକଳ ଜୀବ ସେ ଗଢ଼ଇ ତାକୁ ଗଢ଼ିବା କିଏ, ସବୁ ଜୀବେ ଦିଏ ଆହାର ତାକୁ କେହି ନ ଦିଏ। ବିଚିତ୍ର ବିନ୍ଧାଣୀ ରୂପରେ ସବୁ ଜୀବ ଗଢ଼ିଛି, ମୟୂରକୁ କରି ସୁନ୍ଦର ପଣ୍ଡା କନ୍ୟା କରିଛି। ଶିଶୁମାନଙ୍କର ଓଠରେ ହସ ବୃକ୍ଷରେ ଫଳ, ଇଏ କଳେ କଳେ ଜନ୍ତୁ କରିଲା ନାରୀ କଳରେ କଳା। ଯାହାକୁ କରିଛି ସଂସାରୀ ତାର ଶ୍ୱାସ ନ୍ୟାସ, ଇଏ ବଡ଼ ଲୋକ କରିଛି ତାରେ କରିଛି ବାସ। ହିଂସା ଜନ୍ତୁ ଠାରେ କରିଛି ହିଂସା ପଶରା ନେଇ, ଇଏ ମୃଗକୁ ନିରୀହ କରିଛି ଗୁଣ ଆହାର ଦେଇ। କାହାକୁ ଗରଇ ମାହୁନ୍ତ ବସେ ମାତଙ୍ଗ ବେଗ, କୁବେର ହୋଇକେ ବସଇ କିଏ ମାଗଇ। ମଣିଷ ଆମେ ଉଚ୍ଚ ନୀଚ ସମାଜରେ ତିଆର କରିଛି କି ଆଜ୍ଞା? ସମସ୍ତଙ୍କୁ ଖାଇବାକୁ ଦିଏ, ତାକୁ କିଏ ଦିଏ? କିଏ ହାତୀ ପିଠିରେ ବସୁଛି, କିଏ ବାଘ ପିଠିରେ ବସୁଛି। ହେ ପଣ୍ଡିତେ, କାହାର ତେଜ କାହାର ଆସନ କେତେ ଉଚ୍ଚ, କିଏ କେଉଁଠି ଗତି କରିବ, କାହାର ବଂଶ କୋଉଠି ବିସ୍ତାର ହବ। ଟଙ୍କାର ଡଲାର ଉପରେ କିଏ ସଉଦା କରୁଛି ତ କିଏ ଦ୍ୱାର ଦ୍ୱାର ଭିକ୍ଷାବୃତ୍ତି କରୁଛି। ଏ ସବୁ ସେ ଈଶ୍ୱରଙ୍କ ଇଚ୍ଛା ଆଜ୍ଞା, ତା ଇଚ୍ଛା ନହେଲେ କିଛି ହୋଇପାରିବନି।
ତାହେଲେ ସତ କଥା, ଆମେ ସଂସାରରେ ଯେତେ ଗାଈ ଗୋରୁ ଛେଳି ମେଣ୍ଢା ଯେତେ ଆମେ ଅଛେ, ମଣିଷଠୁ ଧରିକି ଆମେ ଖାନେ ବାଲାକୁ ଦେନା ବାଲା ବଇଥାଏ, ତାକୁ କେହି ନ ଦିଏ।
ହଁ, ସମସ୍ତଙ୍କୁ ସେ ଖାଇବାକୁ ଦିଏ, ଏହା ସତ୍ୟ। ତାକୁ କିଏ ଦିଏ କିରେ?
ମୋର ଆଜ୍ଞା ମହାଶୟ ଭାଇନା ଅଛନ୍ତି ଏଠି, ଯଜମାନ ମହାଶୟ, ସେଠି ସେଉ ଆଉ କଦଳୀ ଡାଳିମ୍ବ ମିଠା ସେଠି 3 ବଜା ସନ୍ଧ୍ୟା ଥୁଆ ହେଲା।
ହଁ ହଁ, ଆଚ୍ଛା, ହଁ, ସବୁ ଭୋଗ ହଉଛି। ଆଚ୍ଛା, କଣ ଦେଖୁଛୁ?
ସେ କଣ ଦେଇନାହାନ୍ତି? ଦେଇନାହାନ୍ତି, କିନ୍ତୁ ସେ ଜମା ଖାଉନି।
ସବୁ ତକ ଦେଇଛନ୍ତି, ଆଉ ଖାଇଲେ କିଏ ଦବ?
ଖାଲି ଏମିତି ଲାଇଟ୍ ଅଫ୍ କରିଦିଅ, ମେଟେ ଛାଡ଼ିଦିଅ, ଦାବି ଦେଇ।
ଆରେ ବିଚିତ୍ର ବିନ୍ଧାଣୀ ବିଚିତ୍ର କାରିଗର ସେଇ କଥା ବାପା। ସମସ୍ତଙ୍କୁ ଖାଇବାକୁ ଦିଏ, କାହାକୁ ଉଚ୍ଚରେ ରଖିଛି, କାହାକୁ ନୀଚରେ, କାହାକୁ ସୌନ୍ଦର୍ଯ୍ୟ କରି ଗଢିଛି, କାହାକୁ ହିଂସା କରିଛି, କାହାକୁ ନିରୀହ କରିଛି ଆଜ୍ଞା। ରସକର୍ମ ଦୀନକୃଷ୍ଣ ଦାସ ବୋଲେ କିଏ ଗଣିପାରିବ ଆକାଶ ତାରା?
ଛାଡ଼।
ଆକାଶ ତାରା ଆକାଶର ତାରାକୁ କି କଣ ଗଣିପାରେ?
ମତେ କହୁଛ?
ହଁ,
ଡାକିଲେ ସିନା ମୁଁ ଉଠନ୍ତି।
ଆକାଶ ତାରାକୁ କି ଗଣିପାରେ ପୁଅ?
ମତେ ଯଦି କହିବ ବଡ ବଡ କରି ଦିଅଣ୍ଡା 10ଟା ଖଣ୍ଡେ ଗଣିଦେବି।
ହଁ, ଓହୋ, ଦିଅଣ୍ଡା 10ଟା ତୁ ଗଣିବ।
ଆଉ ସବୁ ତାରା କିଏ ଗଣିବ?
ବର୍ଷା ଧାରା କଣ କିଏ ତିଆରି କରିପାରେ?
ପୁରା ପରିସା ଧାରା ଗୋଟେ
ସାଗରରେ କିଏ କଣ ପହଁରି ପାରେ?
ଲୋଳିଆ ପିଲା
ସାଗରରେ କେତେ ପାଣି ଆଜ୍ଞା। ଭଗବାନଙ୍କ ମହିମା ଆଜି ପର୍ଯ୍ୟନ୍ତ ପରିକଳ୍ପନା କେହି କରିପାରିବେ ନାହିଁ।
ପାରିବ, କିଏ ସାଗରରେ ପହଁରିକି ଆରପଟକୁ ଯାଇପାରେ।
ହଁ, କିନ୍ତୁ ଭଗବାନଙ୍କ ମହିମା ଆଜ୍ଞା ପରିକଳ୍ପନା କେହି କରିପାରିବେ ନାହିଁ।
ରାଧେ।
ଏଇଥିପାଇଁ କୃତଜ୍ଞ ଭଗବାନଙ୍କ ଦକ୍ଷିଣ ହସ୍ତ ଜଗତକୁ ଧ୍ୱଂସ କଲା।
ବମ୍ କଲା।
ବ୍ରହ୍ମା ଠାରୁ କାମର ଗୁରୁଠୁ ଆଜ୍ଞା ଯେତେ ବରିଷ୍ଠ, ଯେତେ ଜ୍ୟେଷ୍ଠ କନିଷ୍ଠ ବରିଷ୍ଠ, ଯେତେ ବଡ଼ ସାନ ଆମେ ସମସ୍ତେ ଅଛେ, ସମସ୍ତଙ୍କର ଦିନ ଆସିବ, ପ୍ରଳୟ ହବ ଆଜ୍ଞା, ସମସ୍ତଙ୍କର ଦିନ ଅନ୍ତ ହବ। ଦିନ ଭଗବାନ ଆରମ୍ଭ ହୋଇଛନ୍ତି ମାନେ ଶେଷ କରିବେ, ରାତି ହଉଛି ମାନେ ଦିନ ହବ, ମଣିଷ ଜନ୍ମ ହୋଇଛି ମାନେ ମରିବ। ଆବାହନ ହୋଇଛନ୍ତି ଭଗବାନ ମାନେ ସଂସ୍ଥାପିତ ହେବେ। ଅତଏବ ଯିଏ ଆରମ୍ଭ ହୋଇଛି ଆଜ୍ଞା ସେଦିନ ହେଲେ ଶେଷ ହବ। ଦେବାତ୍ମା ଭୂତାତ୍ମା ସବୁତକ ଆତ୍ମା ଯାହାଙ୍କର ଅନନ୍ତ ପୂର୍ବକ ଦକ୍ଷିଣ ହସ୍ତ ପଦ୍ମ ନିଃଶବ୍ଦରେ ଯାଇ ପ୍ରବିଷ୍ଟ ହୁଏ, ସେଇ ହଉଛି ବିଶ୍ୱଧନ ଜଗତକୁ ଆଜ୍ଞା କରେ। ବାମାଙ୍ଘି ଶ୍ୱେତ ବଳି ଦକ୍ଷିଣ ମୋକ୍ଷଦାତ୍ରୀ। ଭଗବାନଙ୍କର ବାମ ପାଦ ନାଁ ହଉଛି ଶ୍ୱେତ ବଳି, ଦକ୍ଷିଣ ପାଦ ନାଁ ହଉଛି ମୋକ୍ଷଦାତ୍ରୀ। ଦକ୍ଷିଣ ନାଁ ହଉଛି ବିଶ୍ୱଧ୍ୱଂ। ବିଶ୍ୱ କହିଲେ ବ୍ରହ୍ମାଣ୍ଡକୁ ଧ୍ୱଂସ କରିପାରେ ଭଗବାନଙ୍କ ଦକ୍ଷିଣ ହସ୍ତ। ପଣ୍ଡିତ ମଣ୍ଡଳୀ, ବହି ନାଁ ହଉଛି ମତ୍ସ୍ୟ ପୁରାଣ, ଭଗବାନ ବ୍ୟାସ। ବୋଲା ବସତି ତ୍ୱୟି ଭୂତାନି ବ୍ରହ୍ମାଦିନି ଯୁଗ କ୍ଷୟେ ତ୍ୱମେବ ସାଧୁ ଭୂତେଷୁ ବାସୁଦେବ ସତତ ସେଇ ଯତ ବା ଇମାନି ଭୂତାନି ଜାୟନ୍ତେ ଜେନ ବ୍ରହ୍ମାଣ୍ଡ ଜାତାନି ଜୀବନ୍ତି ଯତ ପ୍ରୟାନ୍ତି ବିଶ୍ୱଶିଷ୍ୟନ୍ତି। ଭଗବାନଙ୍କ ଦକ୍ଷିଣ ହସ୍ତ ଜଗତକୁ ଧ୍ୱଂସ କଲା। ବ୍ରହ୍ମା ଠାରୁ ବାନର ଗରୁଠୁ ଆଜ୍ଞା ଯେତେ ବଶିଷ୍ଠ, ଯେତେ ଜ୍ୟେଷ୍ଠ, କନିଷ୍ଠ, ବରିଷ୍ଠ, ଯେତେ ବଡ ସାନ ଆମେ ସମସ୍ତେ ଅଛେ, ସମସ୍ତଙ୍କର ଦିନ ଆସିବ, ପ୍ରଳୟ ହବ ଆଜ୍ଞା, ସମସ୍ତଙ୍କର ଦିନ ଅନ୍ତ ହବ। ଦିନ ଭଗବାନ ଆରମ୍ଭ ହୋଇଛନ୍ତି ମାନେ ଶେଷ କରିବେ। ରାତି ହଉଛି ମାନେ ଦିନ ହବ। ମଣିଷ ଜନ୍ମ ହୋଇଛି ମାନେ ମରିବ। ଆବାହନ ହୋଇଛନ୍ତି ଭଗବାନ ମାନେ ସଂସ୍ଥାପିତ ହେବେ। ଅତଏବ ଯିଏ ଆରମ୍ଭ ହୋଇଛି ଆଜ୍ଞା, ସେ ଦିନ ହେଲେ ଶେଷ ହବ। ଏ ସକଳ ଦେବାତ୍ମା, ଭୂତାତ୍ମା, ସବୁତକ ଆତ୍ମା ଯାହାଙ୍କର ଅନନ୍ତ ପୂର୍ବକ ଦକ୍ଷିଣ ହସ୍ତ ପଦ୍ମ ବିଶ୍ୱଧରେ ଯାଇ ପ୍ରବିଷ୍ଟ ହୋଇ ମିଶିଲେ, ସେଇ ହଉଛି ବିଶ୍ୱଧମ, ଜଗତକୁ ଆଜ୍ଞା ଧ୍ୱଂସ କରେ। କହିଲା ବାମାଙ୍ଘି ଶ୍ୱେତ ବଳି ଦକ୍ଷିଣ ମୋକ୍ଷଦାତ୍ରୀ। ଭଗବାନଙ୍କର ବାମ ପାଦ ନାଁ ହଉଛି ଶ୍ୱେତ ବଳି, ଦକ୍ଷିଣ ପାଦ ନାଁ ହଉଛି ମୋକ୍ଷଦାତ୍ରୀ। ଏମାନଙ୍କ ସଂସ୍ପର୍ଶରେ ଯିଏ ଆସିବ ସେ ତରିଯିବ ଆଜ୍ଞା। ବାମାଖ୍ୟା ଅନନ୍ତଭୂତି ଦକ୍ଷିଣ କ୍ଷମାଣିକ। ବାମ ଆଖି ନା ହଉଛି ଅନନ୍ତଭୂତି, ଦକ୍ଷିଣ ଆଖି ନା ହଉଛି କ୍ଷମାଣିକ। ଆଖିର ଦୃଷ୍ଟି ଯାହା ଉପରେ ପଡେ ତା ଦୁଃଖ ରୋଗ କିଛି ରହିବନି ଆଜ୍ଞା। ଦୀନକୃଷ୍ଣ ଦାସ ଆଜ୍ଞା ବୋଲା ଚତୁର୍ବର୍ଗ ଯାହାର ଚଞ୍ଚଳା ଯାର ଆଜ୍ଞା ଚାହିଁଦେଲେ ଶ୍ରୀମୁଖ ଛୁଟ ଦୁରିତ ଦୁଃଖ ତା ହୃଦୟ ଦାଣ୍ଡର ଭିକାରୀ। ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି। ଚିତ୍ର ନୋହଇ ତଥା ହେ ମହାବାହୁ ଏ ନୀଳ ଶୈଳ ଚୂଡ଼ାମ। ଭଗବାନ ଯାହା ମୁଖକୁ ଚାହିଁବେ ଦୁଃଖ କୁଆଡେ ଚ୍ୟୁତ ହେଇଯିବ। ସେ ଆଖି ଦୃଷ୍ଟି ଯାହା ଉପରେ ପଡିବ ସବୁ ଦୁଃଖ ରୋଗ କୁଆଡେ ଆଜ୍ଞା ଖଣ୍ଡିତ ହେଇଯିବ। ଭଗବାନଙ୍କର ବାମ ହାତ ଆଖି ନା ହଉଛି ଅନନ୍ତ ଭୂତି, ଦକ୍ଷିଣ ହଉଛି କ୍ଷମାଣିକ, ନାଭି ନା ହଉଛି ଦୃଢିନଧା। ନାଭି ପଣ୍ଡିତ ମଣ୍ଡଳୀ ଗୋଟାଏ ପଦ୍ମ। କି ପଦ୍ମ ଆଜ୍ଞା? ଦୃଢିନଧା, ଯୋଉ ପଦ୍ମ ମଧ୍ୟରୁ ପ୍ରଜାପିତା ବ୍ରହ୍ମା ଜନ୍ମ ଲାଭ କଲେ। ଏଇଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କୁହନ୍ତି, ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭି ଧ୍ୟାନ ଗମ୍ୟ ଇଏ ବନ୍ଦେ ବିଷ୍ଣୁ ଭବ ଭୟହରଂ ସର୍ବଲୋକୈକନାଥಂ। ଭଗବାନଙ୍କ ନାଭିରୁ ଜନ୍ମ ଲାଭ କଲେ ବ୍ରହ୍ମା। ଓଡ଼ିଆ ଭାଗବତ ଏଇଥିପାଇଁ କହେ, ବୋଲା ତୋ ପଦ୍ମ ମଧ୍ୟ ବ୍ରହ୍ମା ଜାତ ନ ଜାଣେ ଆତ୍ମାର ତଦନ୍ତ। ତୋ ଗୁଣ ଖୋଜି ଲେକେ ପାଇ ବ୍ରହ୍ମା ଆୟୁଷ ଦେହ ବହି। ରହ, ଏଇଥିପାଇଁ ଭଗବାନଙ୍କର ନାଭିରୁ ଜଗତାତ୍ମା ପରମ ବ୍ରହ୍ମ ଆଜ୍ଞା ପଦ୍ମନାଭ।
ନାଭିରୁ ଜନ୍ମ ଲାଭ କଲେ ବେଦପତି ବ୍ରହ୍ମା। ନାଭି ରୂପକ ପଦ୍ମରୁ ଆଜ୍ଞା ବ୍ରହ୍ମା ଜନ୍ମ ଲାଭ କଲେ। ବୋଲେ ମୁଖେ ଚ ସୁଧା ପାଇ, ସୁଧା କହିଲେ ଅମୃତ। ଭଗବାନଙ୍କ ମୁଖ ଏଡେ ସୁନ୍ଦର ପଣ୍ଡିତେ, ଏଡେ ରମଣୀୟ, ନମନୀୟ, ସ୍ପୃହଣୀୟ, ବନ୍ଦନୀୟ, ଯାହାକୁ ପଣ୍ଡିତ ମଣ୍ଡଳୀ ଖାଲି ଦେଖି ପକାଇଲେ ମଣିଷ ସତରେ କଣ ଅମୃତ ପ୍ରାପ୍ତ ହେଲା ଭଳି ଅନୁଭବ୍ୟ ହୁଏ କି? ସନ୍ଥ ତୁଳସୀ କହିଲେ, ହଁ, ବୋଲେ ଶ୍ୟାମ ଦାମ ରସ ଦାମ ଶରୀର ଜଟା ମୁକୁଟ ପରି ହର ମୁନି ଚିର। ବୋଲା କୋଟି ତଟେ ଶୋହେ ସୁପିତ ବସନ ନଇନେ ନିରନ୍ତର ଶ୍ରୀ ରଘୁବୀର। ଭଗବାନଙ୍କ ରମଣୀୟ ଚେହେରାର ଆଜ୍ଞା କେବେ ପରିକଳ୍ପନା କରାଯାଇ ପାରିବନି। ଅତଏବ ଭଗବାନଙ୍କ ମୁଖ ହଉଛି ଅମୃତମୟ। ଏ ମୁଖକୁ ଚାହିଁଲେ ସବୁ ଦୁଃଖ କଟିଯିବ ଆଜ୍ଞା। ଅଷ୍ଟପଦ୍ମର ପରିବେଷ୍ଟିତ ପରମ ବ୍ରହ୍ମ ନାରାୟଣ ଏକତ୍ରିତ ହୋଇ ଆଜି ଆପଣମାନଙ୍କ ନିକଟରେ ଦଣ୍ଡାୟମାନ ହେବେ। କବି କହିଲେ, କରାଟ ଦେବ ଗଣାଟ ପରିବୃତ ସନ୍ତ ସେ ପୟଟେ ଯା ଶନି ଧୋଇ ଉଡୁଭୀଟି ସ୍ଥିତିଆ ଭୂସ୍ତୈକ୍ଷଣ ଯୁକ୍ତ ଅବ୍ଜ ଭବେ ତ ଯତ କରେ। ଯିଏ ସୁଦର୍ଶନ ଚକ୍ର ଧରିଛି, କୌମୁଦୀ ଗଦା ଆଜ୍ଞା ଧରିଛନ୍ତି, ଶ୍ରୁତଶ୍ରବା ପଦ୍ମ ଧରିଛନ୍ତି। ପଣ୍ଡିତ ମଣ୍ଡଳୀ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତିର ଯିଏ ଓତପ୍ରୋତ ଜଡ଼ିତ, ଅହି କହିଲେ ସର୍ପ, ସର୍ପମାନଙ୍କ ରାଜା ହେଲେ ବାସୁକୀ। ବାସୁକୀ ଉପରେ ଯିଏ ସୁସୁପ୍ତ ଶୟନ କରନ୍ତି, ସୁସୁପ୍ତ କନକ ସ୍ରଗଧର ପାତୁ ବହ ଚକ୍ରପାଣି, ସେଇ ପ୍ରଭୁ ନାରାୟଣ ଚକ୍ରପାଣି ଜନାର୍ଦ୍ଦନ ନାରାୟଣ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ଏକତ୍ରିତ ମୋର ଜ୍ଞାନୀ ବିଜ୍ଞାନୀ ସନ୍ଥ ସମାଜ, ଗୁରୁଜନ ସଜ୍ଜନ, ସାହିତ୍ୟ କଦମ୍ବ, ଗୁରୁକଳ୍ପ ବରେଣ୍ୟ ପ୍ରତିଭା, ସମସ୍ତ ଦର୍ଶକ ଦର୍ଶିକା, ମହିୟସୀ ମା ମାନେ, କୁନି କୁନି ପୁଅ ଝିଅ, ଯଜମାନଙ୍କର, ମହାଶୟଙ୍କର, ପାଲା ଉଦ୍ୟୋକ୍ତା ବାଳକର, ଗ୍ରାମର ଆଡ଼ୋଶୀ ପଡ଼ୋଶୀଙ୍କର ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଏ ସମସ୍ତ ଜୀବନ ପାଇଁ ଏ ବର୍ଷ ସମସ୍ତଙ୍କର ଆନନ୍ଦ ଆହ୍ଲାଦ ଆଣୁ। ଏ ଭାଇରସ, କରୋନା ଭାଇରସ ଜଗତରୁ କେମିତି ଚାଲି ଆମ ସମସ୍ତଙ୍କର ନୂତନ ସକାଳ ଆସି ପୁନର୍ବାର ପୂର୍ବ ସମୟକୁ ଆମେ ଯେମିତି ପାଇବା। ସର୍ବେ ବୋଲାଣ୍ଡେ କବାର।